ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସି ବାଙ୍ଗାଲୋରରେ ପହଞ୍ଚି ଯାଇଛି। बैंगलोर का एयरपोर्ट मतलब बहुत अच्छा है और बहुत खूबसूरत भी है, देख सकते हैं आप लोगों ने। ମୁଁ ଏବେ ଯାଉଛି, ବୋର୍ଡ଼ିଂ ପାସ୍ ନେଇ ନେବି। ଏଇଥିରେ ବୋର୍ଡ଼ିଂ ପାସ୍ ମିଳିବ, ମାନେ ଏଇଥିରେ କାଢ଼ିପାରିବେ ଆପଣମାନେ। ବୋର୍ଡ଼ିଂ ପାସ୍ ନେଇଯିବି, ତାପରେ କଥା ହେଉଛି। ଦେଖିପାରୁଥିବେ, ମୋର ମିଳିଯାଇଛି ଫାଇନାଲି। ମୋର ବୋର୍ଡ଼ିଂ ପାସ୍ କାର୍ଡ଼ ନେଇଛି। ବୋର୍ଡ଼ିଂ ପାସ୍ ଆସିଥିଲା, ମାନେ ମୋ ହ୍ୱାଟ୍ସଆପ୍କୁ ଆସିଥିଲା, ମେଲ୍କୁ ଆସିଥିଲା। ପୁଣି ଥରେ କାଢ଼ି ନେଇଛି। ଚାଲିଲି, ମୁଁ ଭିତରକୁ ଏଣ୍ଟ୍ରି କରିବି। ଏଇଠି ଏଇ ମେସିନ୍ରେ କାଢ଼ିଲୁ ଆକ୍ଚୁଆଲି। ଫାଇନାଲି ମୋର ଏଇଠି ଚେକିଂ ହେଇଗଲା। ଏଇଠି ଗୋଟେ ଜାଗାରେ ମାନେ ତମେ ଆସିବ ଜଣେ, ଆଉ ଗୋଟେ ଜାଗାରେ ବ୍ୟାଗ୍ ସବୁ ଚେକିଂ ହେବ। ମୁଁ ଏବେ ଚାଲିଲି। ଦେଖିପାରୁଥିବେ କେମିତି ହେଇଛି ଭିତରେ। ଟର୍ମିନାଲ୍ 2 ତ ଦେଖେଇଥିଲି, ଏବେ ଟର୍ମିନାଲ୍ 1ଟା ଦେଖନ୍ତୁ। ଟର୍ମିନାଲ୍ 1ଟା ବହୁତ ସୁନ୍ଦର ହେଇଛି। ଆଉ ଏତିକି ଚାଲନ୍ତୁ। ମୋର ଗୋଟେ ଡର ଥିଲା କି ଷ୍ଟିଲ୍ ପାଣି ବୋଟଲ ଛାଡ଼ୁଛନ୍ତି କି ନାହିଁ, ବଟ୍ ଷ୍ଟିଲ୍ ପାଣି ବୋଟଲ ଆଲାଉ ଅଛି, ମାନେ ପାଣି ନେଇପାରିବନି। ପାଣି 100 ମିଲି, 100 ml only ପାଣି ଆଲାଉ, 100 mlରୁ ଅଧିକ ନେଇପାରିବନି। ଖାଲି ଷ୍ଟିଲ୍ ବୋଟଲ ଆଲାଉ ଅଛି। ଏଠି ସବୁ ଜିନିଷ ଖାଇବା ପାଇଁ ସବୁ କିଛି ମିଳେ, ବଟ୍ ଟିକେ ବହୁତ କଷ୍ଟଲି, ଟିକେ ନୁହଁ, ବହୁତ କଷ୍ଟଲି। ଚାଲନ୍ତୁ, ଆମର ଦେଖିବା କେଉଁ ନମ୍ବର ଗେଟ୍। ଆମର ଗେଟ୍ ନମ୍ବର 33 ଦେଖିବା ଚାଲନ୍ତୁ। ଆପଣଙ୍କୁ ଏଇଠି ମଝିରେ ମଝିରେ ଆପଣଙ୍କର ସବୁଆଡ଼େ, ମାନେ ଯୁଆଡ଼େ ବି ଯାଉଥିବେ, ଯେଉଁ ଗେଟ୍ ପାଖକୁ ଏମିତି ସବୁ ବୋର୍ଡ଼ ଲାଗିଥିବ। ବୋର୍ଡ଼ରେ ଆପଣଙ୍କୁ ଶୋ ହେଉଥିବ ଆପଣଙ୍କର କେଉଁ, ମତଲବ କେଉଁ ଫ୍ଲାଇଟ୍ ନମ୍ବର କ'ଣ। ମୋର 6E411। ତ 6E411 ମୋର ଅଛି 9:30ରେ। ଦେଖିବେ କେଉଁ ଟାଇମିଂରେ କେଉଁଠି, ମାନେ କେଉଁ ଗେଟ୍ରେ ଆସିବ। ତ ମୁଁ ଚେକ୍ କରିନିଏ। ବାଙ୍ଗାଲୋର ଏୟାରପୋର୍ଟ।
ସାଙ୍ଗମାନେ, ମୁଁ ଏଠି କିଛି ଖାଇବା ପାଇଁ ବସିଯାଇଛି ଆଉ କ'ଣ ଖାଇବି ଡିସାଇଡ଼୍ କରୁଛି। କିଛି ଖାଇ ନେଇକି ଯିବା, କାହିଁକି ନା ମୋର ଫ୍ଲାଇଟ୍ ବହୁତ ଲେଟ୍ରେ ଅଛି। ତ ମୁଁ ସେଠି କିଛି ଖାଇବା ପାଇଁ ବସିଲି ଆଉ କିଛି ଫଟୋ ବି ଉଠେଇଥିଲି।
ଆପଣଙ୍କୁ ଏଇ ଟାଇପ୍ର କିଛି ସପ୍ ସବୁ ମିଳିଯିବ, ମାନେ ପୁରା ଲାଗିବ ଯେ ଆପଣ ଦୁବାଇ ପଳେଇ ଆସିଛନ୍ତି, ଗୋଟେ ବୁଲୁଛନ୍ତି ଗୋଟେ ମଲ୍ରେ, ସପିଂ ମଲ୍ରେ, ଏୟାରପୋର୍ଟ ଭିତରେ ଏମିତି ଲାଗିବ। ବାଙ୍ଗାଲୋର ଏୟାରପୋର୍ଟ ତ ଏମାଜ କହିହେବନି, ଏତେ ସୁନ୍ଦର। ମୁଁ ଆସିଯାଇଛି ପାଣି ଟିକେ ଫିଲ୍ କରିବାକୁ। ନୂଆ ନୂଆ ବୋଟଲଟାରେ ମୁଁ ପାଣି ଫିଲ୍ କରିଦେଉଛି, କାହିଁକିନା ମୁଁ ବୋଟଲ ଆଣିନଥିଲି। ଚେକ୍ ଇନ୍ ହେଲା ପରେ ମୁଁ ଏଠି ପାଣି ଫିଲ୍ କରିଦେଉଛି। 9:30 ପର୍ଯ୍ୟନ୍ତ ୱେଟ୍ କରିବି। ତ ମୋର 33 ନମ୍ବର ଗେଟ୍ସରେ ଅଛି, ତ ମୁଁ ଦେଖୁଛି 33 ନମ୍ବର ଗେଟ୍ସ।
ସାଙ୍ଗମାନେ, ମୁଁ ବସି ବସି ବୋରିଂ ହେଉଥିଲି, ତ ମୁଭି ଲଗେଇକି ଦେଖିଲି ମୋ ଲ୍ୟାପଟପ୍ରେ, କାହିଁକି ନା 9:30 ବେଳେ ଥିଲା ଯେହେତୁ ମାନେ ଫ୍ଲାଇଟ୍, ତ ବସିକି ବୋରିଂ ହେଉଥିଲି, ତ ମୁଭି ଗୋଟେ ଲଗେଇକି ଦେଖୁଥିଲି।
ମିଳିଯାଇଛି ଗୋଟେ ଜଣେ ଓଡ଼ିଆ ଲୋକ, ତ ତାଙ୍କର ଝିଅ ବହୁତ କ୍ୟୁଟ୍। ତମ ନାଁ କ'ଣ? ତାଙ୍କ ନାଁ ଆଦ୍ୟାଶା। ସେ ବି ଆମ ସହିତ ଭୁବନେଶ୍ୱର ଯିବେ, ଇଣ୍ଡୋନେସିଆରେ ରହୁଥିଲେ। ହାଇ କରିଦିଅ ସମସ୍ତଙ୍କୁ। ହାଇ। ଫ୍ଲାଇଂ କିସ୍ ଦେଇଦିଅ ଗୋଟେ, ଫ୍ଲାଇଂ କିସ୍। ହଁ, ମୋତେ ଗୋଟେ ପପି ଆଦ୍ୟା। ଅନାଅ ଆଦ୍ୟା। ଆଦ୍ୟା, କ'ଣ ଖାଉଛ? କ'ଣ ଖାଉଛ ଆଦ୍ୟା? ଡୋନଟ୍ସ ଆଣିଥିଲେ, ଖାଇଲେନି, ଗୋଟେ ପିଲା ନେଇକି ଆସିଛନ୍ତି। ଆଦ୍ୟା, କ'ଣ ଖାଉଛ? ଏଇଟା କ'ଣ? ରିଙ୍ଗସ୍? କୋଉଠୁ ଖୋଜି ଖୋଜି ପାଇଲ? ଭଲ ପିଲାଟେ। ଦୋକାନରୁ। ହେଲେ ଆମେ ଚାଲିଲୁ। ମୋର ଆସିଗଲା ଫ୍ଲାଇଟ୍। ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି, ଫ୍ଲାଇଟ୍ ଭିତରକୁ ସବୁ ଏଣ୍ଟ୍ରି। ଲାଇନ୍ରେ କେତେ ଲାଇନ୍ ଦେଖିପାରୁଥିବେ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୋର ୱିଣ୍ଡୋ ସିଟ୍ ପଡ଼ିଛି। ଆକ୍ଚୁଆଲି ମୁଁ ଯାଇଛି ଏୟାର ଇଣ୍ଡିଆରେ, ବଟ୍ ଇଣ୍ଡିଗୋର କମ୍ଫର୍ଟେବଲ୍ ଅଛି। ଦେଖିପାରୁଥିବେ, ସିଟ୍ରୁ ବହୁତ ଡିଷ୍ଟାନ୍ସ ଅଛି, ମାନେ ପ୍ଲେସ୍ ବହୁତ ଅଛି, ବଟ୍ ଏୟାର ଇଣ୍ଡିଆରେ ବହୁତ କମ୍ ଥିଲା ମୁଁ ଯାଇଥିଲି ଯେତେବେଳେ। ତ ଇଣ୍ଡିଗୋ I think best ମୋ ମତରେ, ମାନେ ସ୍ପେସ୍ ବହୁତ ଭଲ ଅଛି।
कृपया ध्यान दीजिए, विमान में ईंधन।
कर्मी दल। हम हिंदी और अंग्रेजी बोल सकते हैं और हम में से कुछ मराठी भी बोल सकते हैं। हम आपकी सुरक्षा से लेकर फर्स्ट एड तक इस विमान पर आपकी देखभाल करेंगे। आपकी सेवा में हम उपस्थित हैं। हमें
Our XL seats with extra legroom are available for a charge. Please contact the nearest cabin crew member to purchase one at all times. In the event of a decrease in cabin pressure, oxygen masks will fall automatically from the panel above. Pull a mask down sharply to initiate the oxygen flow. Cover your nose and mouth and breathe normally. Ensure your mask is secured before helping others. There are 8 emergency exits on this aircraft.
ସାଙ୍ଗମାନେ, ଫାଇନାଲି ଆମର ଲ୍ୟାଣ୍ଡିଂ କରୁଛି। Welcome to Bhubaneswar ପୁଣି ଥରେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.